Hi, hello, welcome back to my channel. ତ ମୁଁ ଆଜି ଆପଣମାନଙ୍କୁ ବ୍ଲିଚ୍ ୱିଥ୍ ମେନିକ୍ୟୁର୍ ଦେଖାଉଛି, ଆସନ୍ତୁ ଦେଖିବା।
ଫାଷ୍ଟ ଖାଲି ପାଣିରେ ଆମେ ଟିକେ ଭଲସେ କ୍ଲିନ୍ କରିଦେବା କଟନରେ। କ୍ଲିନ୍ ହେଇଯାଇଛି। ହାତଟା ଟିକେ ଶୁଖିଲା ପରେ ବ୍ଲିଚ୍ ଲଗେଇବା। ଦେଖିଦିଅ, ଆମେ ବ୍ଲିଚ୍ଟା ନେଇଯାଇଛୁ ଟ୍ୟାନ୍ର। ଏବେ କମ୍ପ୍ଲିଟ୍ ହେଇଯାଇଛି, ବ୍ଲିଚ୍ ଲଗେଇବା। ବ୍ଲିଚ୍ ଲଗେଇବାର 15 ମିନିଟ୍ ହେଇଗଲାଣି, ହେଇଯାଇଛି। ଆମେ ଏବେ ରିମୁଭ୍ କରିଦେବା, ଦେଖିବା ରେଜଲ୍ଟ କେମିତି ରହୁଛି, ମୁଁ ଦେଖାଉଛି। ଫାଷ୍ଟ ରିମୁଭ୍ କରିଦେବା। ଦେଖିପାରୁଥିବେ, ବ୍ଲିଚ୍ ସରିଯାଇଛି, ତ କେତେ କ୍ଲିନ୍ ଦେଖାହେଉଛି। ଟ୍ୟାନ୍ ବି କେତେ ରିମୁଭ୍ ହେଇଯାଇଛି ଦେଖନ୍ତୁ। ଆଉ ମେନିକ୍ୟୁର୍ ପରେ ଆହୁରି ରେଜଲ୍ଟ ଭଲ ଆସିବ, ମୁଁ ଦେଖାଉଛି।
ଚାଲନ୍ତୁ ଦେଖିବା। ମେନିକ୍ୟୁର୍ ପାଇଁ ଆମେ ନେଇଛୁ ହର୍ବାଲର କ୍ଲିନଜର୍।
ଫାଷ୍ଟ ୟୁଜ୍
ହାତରେ ଆପ୍ଲାଏ କରିବା, ତାପରେ ରେଜଲ୍ଟ ଦେଖିବା।
ଏଇଟା କ୍ଲିନଜର୍ ୱିଥ୍ ସାମ୍ପୁ ଆଦେହରେ ରହୁଛି ହର୍ବାଲ ଟିକେ। ଯାହା ବି ଦେଖାଯାଉଛି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆମେ କ୍ୟାମେରାଟାକୁ ଥୋଇକି ଭିଡ଼ିଓ କରୁଛୁ ନା, ତ ଯାହା ଦେଖାଯାଉଛି ଆଡ଼ଜଷ୍ଟମେଣ୍ଟ କରିଦେବେ। କ୍ଲିନଜିଂଟା ଆମେ 5 ମିନିଟ୍ କରିବା। ହଁ, ବ୍ଲିଚ୍ର ଘଣ୍ଟାଟେ ପରେ କରିବେ, ନହେଲେ ଗୋଟେ ଦିନ ଛାଡ଼ିକି କଲେ ଆହୁରି ବି ଭଲ। ତ ସାଙ୍ଗେ ସାଙ୍ଗେ ବ୍ଲିଚ୍ କରି କଲେ ଏତେ ଭଲ ଗ୍ଲୋ ଆସିବନି। ମୁଁ ତଥାପି ଅଧଘଣ୍ଟା ଖଣ୍ଡେ ଛାଡ଼ିକି କରୁଛି। ଆଉ ଯେଉଁଦିନ ୱାକ୍ସିଂ କରୁଛନ୍ତି, ହେୟାର ମାନେ ରିମୁଭ୍ କରୁଛନ୍ତି, ସେଦିନ କଦାପି ବ୍ଲିଚ୍ କରିବେ ନାହିଁ। ଯାହା ବି ହେଲେ 4-5 ଦିନ ଛାଡ଼ିଲା ପରେ ଯାଇକି ଆପଣମାନେ ବ୍ଲିଚ୍ କରିପାରିବେ। ନହେଲେ ଫାଷ୍ଟ ବ୍ଲିଚ୍ କରିକି ତାପରେ ୱାକ୍ସିଂ କରିବେ, କିନ୍ତୁ 2-3 ଦିନ ଛାଡ଼ିକି ଗ୍ୟାପ୍ ରଖିକି କରିବେ, ତ ସ୍କିନ୍ ପାଇଁ ଭଲ ରହିବ। ଆମର ଏବେ କ୍ଲିନଜିଂ ସରିଯାଇଛି, ଆମେ ଏବେ ରିମୁଭ୍ କରିଦେବା। ଏଇଟା ଆମେ ସବୁ ଦେଖିବା ପସିବଲ୍ ନୁହଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆମେ ସର୍ଟରେ ଯେତିକି ପାରୁଛୁ ସେତିକି ଆପଣମାନଙ୍କୁ ଦେଖାଉଛୁ। ଯେଉଁଠି ଡାଉଟ୍ ଥିବ, ଯାହା ବି ଥିବ, ମୋତେ କମେଣ୍ଟରେ ପଚାରିପାରିବେ।
ଚାଲନ୍ତୁ ଦେଖିବା। ଏବେ ଆମେ ୟୁଜ୍ କରିବୁ ସ୍କ୍ରବ୍, ଆପ୍ଲାଏ କରିବୁ ଦି ହାତରେ।
ସ୍କ୍ରବ୍ଟା 3ରୁ 4 ମିନିଟ୍ କରିବେ, ଅଧିକ ଟାଇମ୍ କରିବେନି, ହେଲା।
ନାଇଁ, ହାତରେ ଖସୁଛି।
ସବୁ ହର୍ବାଲ୍ ଆମେ ନେଉଛୁ। ଲେମନ୍ ଟ୍ୟାନ୍ ପାଇଁ ଲେମନ୍ଟା ବହୁତ ଭଲ। ସ୍କ୍ରବ୍ଟା କେବେ ମାନେ ଶୁଖିଲା କରିବେନି, ସବୁବେଳେ ଟିକେ ପାଣି ମାନେ ଦେଇକି କରିବେ। ସ୍କ୍ରବ୍ କରିଦେଇଛୁ ଆମେ। ଏବେ ମସାଜ, 10 ମିନିଟ୍ ମସାଜ କରିବା।
ସେ କ୍ରିମ୍ଟାକୁ ଭଲସେ ମିଶେଇଦେବା। ପୁରା ରିଲାକ୍ସ ମସାଜ ନେଲେ ପୁରା ରିଲାକ୍ସ, ପୁରା ନିଦ। ମସାଜ ଆମର ସରିଗଲା। କ୍ଲିନ୍ କରିକି ଏବେ ପ୍ୟାକ୍।
ଚାଲନ୍ତୁ, ଏବେ ଆମେ ଦେଖିବା ଆମର
ଆମର ନାଇଁ, ମସାଜ ସରିଯାଇଛି, ଏବେ ପ୍ୟାକ୍ ଦେବା।
Last pack।
ହଁ, ମୁଁ ନେଚର୍ସର ପ୍ୟାକ୍ଟା ୟୁଜ୍ କରୁଛି ଡି ଟ୍ୟାନ୍ର। ତ ପ୍ୟାକ୍ଟା ଦେବା, ତାପରେ ଦେଖିବା ରେଜଲ୍ଟଟା କେମିତି କ'ଣ। ପ୍ୟାକ୍ ମୁଁ ନେଇଯାଇଛି ଏକ୍ସଟ୍ରା। ଏମିତି ଆପ୍ଲାଏ କରିଦେବେ ବ୍ରସ୍ରେ। ହାତରେ କରିପାରିବେ, କିନ୍ତୁ ବ୍ରସ୍ରେ କଲେ ଭଲ। ପ୍ୟାକ୍ ଏବେ ଲଗେଇ ଦେଇଛୁ। ତ 15 ମିନିଟ୍ ରହିଲା ପରେ ମୁଁ ଦେଖାଉଛି, ତାପରେ କେମିତି କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଚାଲନ୍ତୁ ଦେଖିବା, ଆମର ଏବେ 15 ମିନିଟ୍ ହେଇଯାଇଛି। ପ୍ୟାକ୍କୁ 2 ମିନିଟ୍ ମସାଜ ଦେଇ ଦେଇକି ତାପରେ ରିମୁଭ୍ କରିବା।
ପାଣି ହାଲକା ନେବେ, ତ ଏମିତି 2 ମିନିଟ୍ ମସାଜ କରିବେ, ତାପରେ ରିମୁଭ୍ କରିବେ, ରେଜଲ୍ଟଟା ଭଲ ଆସିବ। ଆପଣ ଚାହିଁଲେ ଡି ଟ୍ୟାନ୍ର ଆଉ କିଛି ମାନେ ବ୍ରାଣ୍ଡର ଆପଣ ଦେଇପାରିବେ। ମୁଁ କିନ୍ତୁ ନେଚର୍ସଟା ଦେଇଛି। ହର୍ବାଲରେ ବି ଦେଇପାରିବେ, କିନ୍ତୁ ନେଚର୍ସଟା ରେଜଲ୍ଟ ଭଲ ଆସେ, ତ ସେଥିପାଇଁ ମୁଁ ନେଚର୍ସଟା ଦେଇଛି। ଟ୍ୟାନ୍ ହେଇଯାଇଥିଲା ବହୁତ, ତ ସେଥିପାଇଁ। ତାପରେ ଆକୁ କଟନ୍ ହଉ କି ଟିସୁ ହଉ, ଆପଣମାନେ ଭଲସେ ୱାଶ୍ କରିପାରିବେ। 2 ମିନିଟ୍ ହେଇଗଲାଣି। ଆକୁ ଏବେ ଆମେ ରିମୁଭ୍ କରିଦେବା। ଆମେ ଟିସୁ ୟୁଜ୍ କରୁଛୁ। ପ୍ୟାକ୍ ପୁରା ରିମୁଭ୍ ହେଇଯାଇଛି। ପୁରା ହାତ ପୁରା ସଫ୍ଟ, ପୁରା ଗ୍ଲୋଇଂ, ମାନେ ପୁରା ଟ୍ୟାନ୍ ଛାଡ଼ିଗଲା ପୁରା ଦେଖାଯାଉଛି। ତ ଏବେ ଆମେ ଭିଟାମିନ୍ ଟିକେ ୟୁଜ୍ କରିଦେବା। ଏଟା ନର୍ମାଲି ୟୁଜ୍ କରିଦେବେ, କିଛି ଘଷିବା ଦରକାର ନାହିଁ, ନର୍ମାଲି ହାଲକା ହାଲକା। ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ ରେଜଲ୍ଟଟା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆମକୁ କମେଣ୍ଟ କଲେ ଆମେ ଆହୁରି ସ୍କିନ୍ ଉପରେ, ମାନେ ଫେସ୍ ଉପରେ ହଉ କି ହେୟାର ଉପରେ ହଉ କି ଯାହା ବି ଆପଣଙ୍କର ଦରକାର ଥିବ, ଆମକୁ କମେଣ୍ଟ କଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ରହୁଛୁ, ବାଏ। ଓକେ।